କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଧର୍ମେନ୍ଦ୍ର ପ୍ରଧାନ ଆଉଟ୍ ହେଇପାରନ୍ତି କି? ରାଜନୈତିକ ମହଲରେ ଜୋରସୋର ଚର୍ଚ୍ଚା, କିନ୍ତୁ ଅଧିକାରିକ ନିଷ୍ପତ୍ତି ନାହିଁ। ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅପେକ୍ଷା। ହଁ ଦର୍ଶକ ବନ୍ଧୁ, ବିଭିନ୍ନ ମହଲରେ ଗୋଟିଏ ଚର୍ଚ୍ଚା, ଏଥର କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଧର୍ମେନ୍ଦ୍ର ପ୍ରଧାନ ଆଉଟ୍ ହେଇପାରନ୍ତି। ଏହି ଖବର ଓ ଚର୍ଚ୍ଚା ବିଭିନ୍ନ ରାଜନୈତିକ ମହଲ ଓ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ତେବେ ପ୍ରଥମରୁ ସ୍ପଷ୍ଟ କରିଦେବା ଦରକାର ଯେ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କିମ୍ବା ଭାରତୀୟ ଜନତା ପାର୍ଟି ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଇବା ସମ୍ପର୍କରେ କୌଣସି ଅଧିକାରିକ ଘୋଷଣା କରାଯାଇ ନାହିଁ। ସେହିପରି ଏହାକୁ କେବଳ ରାଜନୈତିକ ଚର୍ଚ୍ଚା ଓ ବିଶ୍ଳେଷଣ ଭାବରେ ଦେଖିବା ଉଚିତ। କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ଭାବ୍ୟ ଅଦଳବଦଳକୁ ନେଇ ସମୟ ସମୟରେ ନାନା ପ୍ରକାରର ଚର୍ଚ୍ଚା ହୋଇଥାଏ। କାର୍ଯ୍ୟଦକ୍ଷତା, ରାଜନୈତିକ ସମୀକରଣ, ଆଞ୍ଚଳିକ ପ୍ରତିନିଧିତ୍ୱ ଏବଂ ଆଗାମୀ ନିର୍ବାଚନକୁ ନଜରରେ ରଖି ପ୍ରଧାନମନ୍ତ୍ରୀ ସମୟ ସମୟରେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରିଥାନ୍ତି। ଏଥର ମଧ୍ୟ ସେଇଭଳି ଏକ ସମ୍ଭାବ୍ୟ ପରିବର୍ତ୍ତନକୁ ନେଇ ବିଭିନ୍ନ ଅନୁମାନ ସାମ୍ନାକୁ ଆସୁଛି। ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘ ସମୟ ଧରି କେନ୍ଦ୍ର ରାଜନୀତିର ଏକ ପ୍ରମୁଖ ମୁହଁ। ଶିକ୍ଷା, ପେଟ୍ରୋଲିୟମ ଓ ଅନ୍ୟାନ୍ୟ ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳି ସେ ଦଳର ଜଣେ ଗୁରୁତ୍ୱପୂର୍ଣ୍ଣ ନେତା ଭାବେ ପରିଚିତ। ତେବେ ଓଡ଼ିଶାରେ ବିଜେପିର ସଂଗଠନ ବିସ୍ତାରରେ ମଧ୍ୟ ତାଙ୍କ ଭୂମିକାକୁ ଦଳ ପକ୍ଷରୁ ଅନେକ ଥର ଉଲ୍ଲେଖ କରାଯାଇଛି। ତଥାପି ରାଜନୈତିକ ବିଶ୍ଳେଷକଙ୍କ ମତରେ ଯଦି କେନ୍ଦ୍ର ସରକାର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ କରନ୍ତି, ତେବେ ବରିଷ୍ଠ ମନ୍ତ୍ରୀମାନଙ୍କ ବିଭାଗ ବଦଳିପାରେ କିମ୍ବା କିଛି ନୂଆ ମୁହଁଙ୍କୁ ସୁଯୋଗ ମିଳିପାରେ। ଏହି ପ୍ରସଙ୍ଗରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମକୁ ମଧ୍ୟ କିଛି ମହଲରେ ଚର୍ଚ୍ଚା କରାଯାଉଛି, କିନ୍ତୁ ଏହାର କୌଣସି ଅଧିକାରିକ ସ୍ପଷ୍ଟତା ନାହିଁ। ଅନ୍ୟପକ୍ଷରେ ଅନେକ ପର୍ଯ୍ୟବେକ୍ଷକଙ୍କ ମତ ହେଉଛି, ଓଡ଼ିଶାରେ ବିଜେପିର ରାଜନୈତିକ ସ୍ଥିତି ମଜବୁତ ହୋଇଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଅଭିଜ୍ଞ ନେତାଙ୍କୁ କେନ୍ଦ୍ରୀୟ ନେତୃତ୍ୱ ଆଗକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରେ। ଏପରି ସ୍ଥିତିରେ ସେ ମନ୍ତ୍ରିମଣ୍ଡଳରେ ରହିବେ କି ନୂଆ ଦାୟିତ୍ୱ ପାଇବେ, ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ରାଜନୀତିରେ ଚର୍ଚ୍ଚା, ଗୁଜବ ଓ ସମ୍ଭାବନା ସବୁବେଳେ ରହିଥାଏ, କିନ୍ତୁ ଶେଷ ନିଷ୍ପତ୍ତି କେବଳ ପ୍ରଧାନମନ୍ତ୍ରୀ ଓ ଦଳୀୟ ନେତୃତ୍ୱଙ୍କ ହାତରେ ଥାଏ। ଅଧିକାରିକ ଘୋଷଣା ପୂର୍ବରୁ କୌଣସି ଦାବିକୁ ସତ୍ୟ ବୋଲି ଧରିନେବା ଉଚିତ ନୁହେଁ। ତେଣୁ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରିମଣ୍ଡଳରୁ ଆଉଟ୍ ହେଉଛନ୍ତି ବୋଲି ଏହି ମୁହୂର୍ତ୍ତରେ ନିଶ୍ଚିତ ଭାବେ କହିହେବ ନାହିଁ। ବରଂ କୁହାଯାଇପାରେ ଯେ ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି ଏବଂ ସମସ୍ତଙ୍କ ନଜର ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।